ଅହେତୁକ ତୈଳ ଦର ବୃଦ୍ଧି ବିରୁଦ୍ଧରେ ବିଜେଡିର ଗଣଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ। ଆଜି ରାଜ୍ୟ ବିଜେଡି ଡାକରାରେ ସାରା ରାଜ୍ୟରେ ରନ୍ଧନ ଗ୍ୟାସ୍ ଦରଦାମ ବୃଦ୍ଧିକୁ ପ୍ରତିବାଦ କରି ବିଜେଡି ପକ୍ଷରୁ ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଗଣଧାରଣା ଚାଲୁ ରହିଥିବା ବେଳେ ବାଙ୍କିରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଛି। ଶାସକ ବିଜେଡି ଦଳ ପକ୍ଷରୁ ଅହେତୁକ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ପ୍ରତିବାଦ କରି ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରାଗଲା ବିକ୍ଷୋଭ ପ୍ରଦର୍ଶନ ସହିତ ଗଣଧାରଣା। ସାମିଲ ହେଲେ ଶତାଧିକ ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳଙ୍କର ତୁଙ୍ଗ କର୍ମୀମାନେ। ସୂଚନା ଥାଉକି, ଦଳ ପକ୍ଷରୁ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ପାର୍ଟି କାର୍ଯ୍ୟାଳୟରୁ ବାହାରି ବାଙ୍କି ସହର ପରିକ୍ରମା କରି ପହଞ୍ଚିଥିଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ସେଠାରେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ଦିଆଯାଇଛି ରଣହୁଙ୍କାର। ଏହାକୁ ପ୍ରତିବାଦ କରି ଶାସକ ବିଜେଡି ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଦିଆଗଲା ଗଣଧାରଣା। ଏହି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳର ଶତାଧିକ କର୍ମୀ। ତୁରନ୍ତ ରନ୍ଧନ ଗ୍ୟାସ୍ ଦରଦାମକୁ ସର୍ବନିମ୍ନ 400 ଟଙ୍କା କରିବାକୁ ଶ୍ରୀଯୁକ୍ତ ତ୍ରିପାଠୀ କେନ୍ଦ୍ର ସରକାରଙ୍କ ନିକଟରେ ଦଳ ପକ୍ଷରୁ ରଖିଛନ୍ତି ନିଜର ଦାବି।
ସାରା ଭାରତବର୍ଷରେ ପେଟ୍ରୋଲ, ପେଟ୍ରୋଲ ଜାତ ଦ୍ରବ୍ୟ ଏବଂ ବିଶେଷ କରି ଗ୍ୟାସ୍ର ଅହେତୁକ ଅତ୍ୟଧିକ ମୂଲ୍ୟ ବୃଦ୍ଧି ଆଜି ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଜି ଗ୍ୟାସ୍ର ଦାମ ଯେଉଁ ଉଜ୍ଜ୍ୱଳା ସ୍କିମ୍ ନାଁରେ ବସ୍ ଷ୍ଟାଣ୍ଡ, ଏୟାରପୋର୍ଟ, ରେଲୱେ ଷ୍ଟେସନରେ ନରେନ୍ଦ୍ର ମୋଦି, ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ, ତାଙ୍କର ଫଟୋ ଦେଇକରି ବହୁ କଥା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ ପ୍ରତାରଣାରେ ପରିଣତ ହେଇଛି। ସେଇଥିପାଇଁ ବିଜୁ ଜନତା ଦଳ ଏକ ରାଜ୍ୟ ଦଳ ହିସାବରେ ଆଜି ସାରା ଓଡ଼ିଶାର ଜନମତକୁ ସଂଗଠିତ କରୁଛି। ହେ କେନ୍ଦ୍ର ସରକାର, ତୁମେ ଲୋକଙ୍କୁ ଆଜି ଯେଉଁ ଆର୍ଥିକ ଦୁର୍ଗତି ଭିତରକୁ ପହଞ୍ଚେଇ ଦେଇଛ ଦର ବୃଦ୍ଧି କାରଣରୁ, ତୁମର ଯେଉଁ ତଥାକଥିତ ଆଚ୍ଛେ ଦିନ, ସେ ଆଚ୍ଛେ ଦିନ ଆଜି ଲୋକଙ୍କ ପାଇଁ ବୁରା ଦିନ ହେଇଯାଇଛି। ତେଣୁ ସେଇଥିପାଇଁ ଆଜି ବିଜୁ ଜନତା ଦଳ ତିନି ତିନୋଟି ରେଭିନ୍ୟୁ ଡିଭିଜନାଲ କମିଶନର ଆଗରେ, କାର୍ଯ୍ୟାଳୟ ଆଗରେ ବିରାଟ ବିକ୍ଷୋଭ କରୁଛି ଏବଂ ସମସ୍ତ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ମଧ୍ୟ ବିକ୍ଷୋଭ କରାଯାଉଛି। ଆଜି ବାଙ୍କିରେ ଆମର ଦୁଇଟି ବ୍ଲକ ଏବଂ ଏନ୍ଏସିର ଆଗଧାଡ଼ିର ଯୁବ, ଛାତ୍ର, ମହିଳା ସହଯୋଗୀ ଏବଂ କର୍ମୀମାନେ କେନ୍ଦ୍ର ସରକାରଙ୍କ ଉପରେ ଆଜି ଦାବି ଉପସ୍ଥାପିତ କରୁଛନ୍ତି, ସର୍ବନିମ୍ନ 400 ଟଙ୍କା କମ୍ ଦାମରେ ଏଲ୍ପିଜି ସିଲିଣ୍ଡର ଲୋକଙ୍କୁ ଯୋଗାଇବାର ବିହିତ ବ୍ୟବସ୍ଥା କରାଯାଉ। ସେଇଥିପାଇଁ ଆଜିର ଏହି ଗଣଧାରଣା। ଏକ ଦାବିପତ୍ର ମଧ୍ୟ ଆମର ପ୍ରତିନିଧି ମଣ୍ଡଳୀ ଉପଜିଲ୍ଲାପାଳଙ୍କୁ ଦେବେ।
କଟକରୁ ମନୋଜ ପାତ୍ର, ଓଡ଼ିଶା ନ୍ୟୁଜ୍।
ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।